ବିଜେପି ପାର୍ଟି ତରଫରୁ ରକ୍ତଦାନ ଶିବିର ଅନୁଷ୍ଠିତ। ମୋଦି ସରକାରଙ୍କ ଦ୍ୱିତୀୟ ପାଳିରେ ଦ୍ୱିତୀୟ ବର୍ଷ ପୂର୍ତ୍ତି ଉପଲକ୍ଷେ ରାଉରକେଲା ଭାରତୀୟ ଜନତା ପାର୍ଟିର ପାନପୋଷା ସଂଗଠନ ତରଫରୁ ରକ୍ତଦାନ ଶିବିର ଆୟୋଜନ କରାଯାଇଥିଲା। ରାଉରକେଲା ଓ ସରକାରୀ ଚିକିତ୍ସାଳୟରେ ବିଜେପି ମହିଳା ମୋର୍ଚ୍ଚା ଏବଂ ବିଜେପିର ଯୁବ ମୋର୍ଚ୍ଚା ଅନେକ ସଦସ୍ୟମାନେ ରକ୍ତଦାନ କରି ମହାନ କାମରେ ସାମିଲ ହୋଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ 50 ୟୁନିଟ୍ରୁ ଉର୍ଦ୍ଧ୍ୱ ରକ୍ତ ସଂଗ୍ରହ କରାଯିବାର ଲକ୍ଷ୍ୟ ରଖାଯାଇଥିଲା। ଏହି କାର୍ଯ୍ୟକ୍ରମରେ ପୂର୍ବତନ ନଗରପାଳ ନିହାର ରାୟ, ଜିଲ୍ଲା ବିଜେପି ମୁଖପାତ୍ର ଭଗବାନ ରାଉତ, ଗଙ୍ଗା ଦାସ ପ୍ରମୁଖ ଯୋଗ ଦେଇଥିଲେ। ରାଉରକେଲାର ବିଜୟ ପ୍ରଧାନଙ୍କ ରିପୋର୍ଟ, STV Odia news.
କାହିଁକିନା ବର୍ତ୍ତମାନ କୋଭିଡ଼ ସମୟରେ ବ୍ଲଡ଼ ବ୍ୟାଙ୍କରେ ବ୍ଲଡ଼ ସର୍ଟ ଅଛି, ତେଣୁ ଏଇଟାକୁ ଗୋଟେ ମାନେ ଜନହିତ କାମ ହିସାବରେ ଭାରତୀୟ ଜନତା ପାର୍ଟି ୟାକୁ କରୁଛି।
ମୁଁ ମମତା ଗୌତମ, ମହିଳା ମୋର୍ଚ୍ଚା ବିଜେପିର ପ୍ରେସିଡେଣ୍ଟ, ଏଇ ଯୋଉ ତିନିଟା ସାଙ୍ଗଠନିକ ପାନପୋଷ ଜିଲ୍ଲାର। ହଁ ଆଜ୍ଞା।
आज जो ब्लड डोनेशन कैंप लगा है आपकी तरफ से, कितना यूनिट का टारगेट रखे हैं आप?
हम लोग महिला मोर्चा की तरफ से करीब 25 यूनिट का टारगेट रखे हैं। 18 से 20 महिलाओं का नाम हम लोगों के पास आ गया है और हम लोग कोशिश में हैं कि जितना ज़्यादा से ज़्यादा महिलाओं में वैसे भी रक्त की कमी होती है, उन लोगों का हीमोग्लोबिन बहुत कम होता है, लेकिन फिर भी ये जो नरेंद्र।